ନାଇଁ, ଆକ୍ଚୁଆଲି ଆମେ ବର୍ଷକୁ ଥରେ ଯେହେତୁ ଆମେ ସେଲିବ୍ରେସନ୍ କରୁ ଆମର ବାର୍ଥଡେ, ତ ମୋତେ ଲାଗେ ସାଙ୍ଗସାଥି ସହିତ ମଦ ମାଂସ ଏଇସବୁ କରିବାଟା ସେଲିବ୍ରେସନ୍ ମନି ୱେଷ୍ଟେଡ଼। ତ ତା ଛଡ଼ା ଆମେ ଯଦି ଯାଇ ଗୋଟେ ବୃଦ୍ଧାଶ୍ରମ ହଉ କି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ଖାଇବା ଦେବା, ତ ସେ ତାଠୁ ଯେଉଁ ଖୁସି ଆଉ ଆନନ୍ଦ କେଉଁଠି ବି ନାହିଁ।
ମ୍ୟାଡ଼ାମ, କିଛି ଜଲିଉଡ ଇଣ୍ଡଷ୍ଟ୍ରି ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନେ ସୋସିଆଲ ୱାର୍କ କରନ୍ତି, ମିଡିଆକୁ ନେଇ ଦେଖାଇ କରନ୍ତି, କିନ୍ତୁ ଆପଣ ଟିକେ ଭିନ୍ନ। ଆପଣ ଆଗରୁ କେତେ ସୋସିଆଲ ୱାର୍କ କରିବା ପାଇଁ ଭଲ ପାଆନ୍ତି?
ନାଇଁ, ସବୁ ସେଇ ଉପର ବାଲା ଆଜ୍ଞା ଦେଖୁଛନ୍ତି। ମୁଁ ଯଦି ଭଲ କର୍ମ କରୁଛି, ଉପର ବାଲା ଦେଖୁଛନ୍ତି। ମୁଁ ଯଦି କିଛି ଖରାପ କରୁଛି, ମୋ ପଛରେ ବି ଲୋକ ମାନେ ଉପର ବାଲା ଦେଖୁଛନ୍ତି। ତ ମୁଁ ଭଲ କରେ କି ଖରାପ କରେ, ମତେ ମୋ ମନକୁ ଯାହା ଆସେ ମୁଁ ସେଇଟା କରେ। ମତେ ଆଜି ମୁଁ ବି ଜାଣିନି ଆଜି ମିଡ଼ିଆ ଆପଣମାନଙ୍କୁ ଡାକିଛନ୍ତି ବୋଲି। ମୁଁ ଯୋଉଠି ବି ଯାଏ, କିଛି ବି ମାନେ କାହାକୁ ଇନଫର୍ମେସନ୍ ଦିଏନି। ମୁଁ ମୋ ନର୍ମାଲି ଯାଇକି ମୋର ଦେଇକି ଆସେ। ଦେଖେଇବାଟା କ'ଣ ନିହାତି ଦରକାର କି?
କେତେ ସୋସିଆଲ ୱାର୍କ ଆପଣ କରିବା ପାଇଁ?
ହଁ, ମୁଁ ବହୁତ ସାରା କରୁଛି। ଯେମିତିକି ଆମର ଯୋଉ ଦାନା ହେଇଥିଲା, ବାତ୍ୟା ହେଇଥିଲା, ଆପଣ ଦେଖିଥିବେ, କେନ୍ଦ୍ରାପଡ଼ାରେ ବି ଯାଇକି ସବୁ ଦେଇକି ଆସିଥିଲି। ତ ଆଜି ସେ ମୁଁ ଆସିଲା ପରେ ଦେଖିଲି କି ମୁଁ ତ କହିଲି ଗାଡ଼ିରୁ ଓହ୍ଲେଇବିନି, ମୁଁ ଯିବିନି, ମୁଁ ଗଲେ କିଛି ମୋ ମୁହଁରୁ ବାହାରିବ, କଣ୍ଟ୍ରୋଭର୍ସି ହେଇଯିବ। ତ ଯାହା ହଉ ଆସିଲେ ଭଲ ଲାଗିଲା, ଆପଣମାନେ ଆସିଛନ୍ତି ଭଲ ଲାଗୁଛି। ସମସ୍ତେ ଖାଇକି ଯିବେ ହେଲା।
ଆଜି ସାଙ୍ଗର ଜନ୍ମଦିନରେ କଣ ଶୁଭକାମନା କରିବେ?
ଶୁଭକାମନା କ'ଣ କରିବି? ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ତା ଚଲା ପଥ କୁସୁମିତ ହଉ, ତା ଚଲା ପଥରେ ଖାଲି ଫୁଲ ବରସି ଯାଉ, ଏମିତି ଏମିତି ସେ ହସୁଥାଉ, ସବୁବେଳେ ମୋ ସାଙ୍ଗ ହେଇକି ଥାଉ।
ସାହୁ ଭାଉଜ ଏତେ ସ୍ନେହୀ, ଏତେ ମାନେ ପିଲାମାନଙ୍କୁ ପ୍ରସଳ ଭଲ ପାଆନ୍ତି, ତାକୁ ଦେଖା ପାଇଲେ ଆପଣ କାଖେଇ ପିଲାମାନଙ୍କୁ କହିଦେଲେ ଏବଂ ପିଲାମାନଙ୍କୁ ଦେଖି ଆପଣଙ୍କ ଆଖି ଛଳ ଛଳ ହେଇଗଲା। ବାସ୍ତବରେ କେତେ ଛୁଆମାନଙ୍କୁ ଭଲ ପାଆନ୍ତି?
ମତେ ଟିକେ ମାନେ ଇମୋସନାଲ ଏଥିପାଇଁ ଲାଗିଛି କି ମାନେ କୁନି କୁନି ପିଲା ଯେଉଁମାନେ କି ବାହାର କ'ଣ ଜାଣିନାହାନ୍ତି। ପ୍ରଥମ କଥା ହେଲା ତାଙ୍କ ଆଖିକି ବି ଠିକ୍ସେ ଦେଖାଯାଉନି। ତ ଆମମାନଙ୍କର ଆଖି ଅଛି, ଆମେ କେଉଁଟା ଫୁଲ ଗଛ, କେଉଁଟା ମନ୍ଦିର, କେଉଁଟା ରୋଡ଼, କେଉଁଟା ପୋଖରୀ, କେଉଁଟା ନାଳ, ଆମେ ସବୁ ଦେଖିପାରୁଛେ, ଜାଣିପାରୁଛେ। ତ ଆମେ ଏତେ ଗ୍ଲାମର ଲାଇନ୍ରେ ରହିକି କାମ କରୁଛେ, ଆମର ଡେଲି ଲାଇଟ୍, କ୍ୟାମେରା, ସାଉଣ୍ଡ, ମଞ୍ଚ ଏଇସବୁ ଆମେ, ତ ସେମାନେ ସେସବୁ ବିଷୟରେ କିଛି ଜାଣିପାରୁନାହାନ୍ତି। ତ ସେଇ ସବୁ ଟିକେ ଇମୋସନାଲ୍ କରିଦେଉଛି କି ସେମାନେ ବାହାର ଜିନିଷ, ବାହାର କ'ଣ ଚାଲିଛି ଜାଣିପାରୁନାହାନ୍ତି।
ଆଗକୁ କ'ଣ ଭାବିଛନ୍ତି ସମାଜ ସେବା? ଗୋଟେ ହେଲ୍ଦି ଇନକମ୍ ଆପଣ କରୁଛନ୍ତି, ଗୋଟେ ଭଲ ପଇସା ପାଉଛନ୍ତି, ଆଗକୁ କ'ଣ ପିଲାମାନଙ୍କୁ ନେଇ ଗୋଟେ ସମାଜ ସେବା କରିବେ ବୋଲି ଭାବିଛନ୍ତି?
ଆଉ ସମାଜ ସେବା ଦେଖାଯିବ ଆଗକୁ କ'ଣ ହେଉଛି। ବର୍ତ୍ତମାନ ତ ପିଲା ଯାହା କାମ କରୁଛି, ଏମିତି କିଛି ବଡ଼ ପ୍ରପୋଜାଲରେ ଭାବିନି। ତ ଆଗକୁ ଡେଫିନେଟଲି ଗୋଟେ ଭଲ ବୃଦ୍ଧାଶ୍ରମ କରିପାରେ ମେ ବି।